କେତେ ଦିନ ରହିଲୁ ତୁ?
ମୁଁ 9-10 ଦିନ ରହିଲି।
10 ଦିନ ଖଣ୍ଡେ ରହିଲୁ?
ଆଜିକି 10 ଦିନ।
ମୋଟା ହେଇଯାଇଛି କିନ୍ତୁ ଖାଇ।
ମୋର ଗାଡ଼ିଟା ଯେମିତି ଭାଙ୍ଗିଗଲା ଗିରି, ମୋର କିଛି ହେଇନାହିଁ ଠାକୁରଙ୍କ ଦେହରୁ। ଦେଖ, ମୁଁ ଖୋଲିଲା ବେଳେ ଦେଖିଲା ବେଳେ ଏ ବାରା ସାଲା ଏମିତି ହେଇଯାଇଛି। ତା ପୁଣି ତ ନେଇଯାଇକିନା ଯିବାକୁ ପଡ଼ିବ।
ଲିଜୁକୁ କହିଲି ଗୋଟେ, ମୁଁ କହିଲି କିଣିବୁ ତୁ ରହିଯା। ଦେଖିଲା ଜଗତସିଂହପୁର କିଣିଲେ ସୁନ୍ଦର ସୁନ୍ଦର ସିନା ଚପଲ ହେଇଥିଲା। କହିଲା ଆରଥରକୁ ଆଇଲେ ନେବି।
ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଗାଡ଼ି ବାଇକ୍ଟା ଘୋରା ହେଇଛି। ମୁଁ ଆଇଲା ଦିନ ମଙ୍ଗଳବାର ଯେତେବେଳେ ଆସିଥିଲି, ଗୋଟେ କୁକୁର ପଶିଗଲା, ପୁରା ସିଭିୟର ଆକ୍ସିଡେଣ୍ଟ ହେଇଥିଲି। ଗାଡ଼ି ଦେଖିପାରୁଥିବେ ପୁରା ସ୍କ୍ରାଚ୍ ହେଇକି କେମିତି ହେଇଛି। ଦେଖିପାରୁଥିବେ ପଡ଼ିକି କେମିତି ଗାଡ଼ି ସ୍କ୍ରାଚ୍ ହେଇଛି। ଆଉ ଏ ଟୋଟାଲି ମଡ଼ଗାର୍ଡ଼ଟା ଦେଖିପାରୁଥିବେ, ଟୋଟାଲି ଏ ମୁଣ୍ଡରୁ ଏ ଫାଟି ଯାଇଛି। ମୁଁ ତା ଦେହରେ ଅଠା ମାରିଛି। ଗାଡ଼ିଟାରେ ବହୁତ ମୋର ଇମୋସନ୍ ଯୋଡ଼ି ହେଇଛି। ଆଉ ମଡ଼ଗାର୍ଡ଼ଟା ଯେମିତି ଭାଙ୍ଗିଗଲା, ପଡ଼ିକି ଫାଟି ଯାଇଛି ପୁରା। କୁକୁର ପୁରା ଏଇଠି ପଶିଗଲା, ଏଇ ଭିତରେ ପଶିଗଲା, ବାହାରିଲାନି। ପୁରା ସିଭିୟର ଆକ୍ସିଡେଣ୍ଟ ହେଲା ଧରିକିରି, ମୋର କିଛି ହେଇନାହିଁ ଠାକୁରଙ୍କ ଦେହରୁ। ଆଉ ଏମିତି ଭାଙ୍ଗି ଯାଇଛି ଏଠି ସ୍କ୍ରାଚ୍ ହେଇକିରି। ଛାଡ଼, ଯାହା ହେଇଛି ହେଇଛି। ଆଉ ଏଇ ପଟଟା ମାଡ଼ ହେଇଥିଲା, ଆଉ ଏଇଟା ଆଞ୍ଚୁଡ଼ି ଯାଇଛି, ଏମିତି ହେଇଛି ଗାଡ଼ିର। ମୋର ବହୁତ ଇମୋସନ୍ ଯୋଡ଼ି ଅଛି ଆ ଦେହରେ। ମୁଁ ଆପଣଙ୍କୁ କେବେ ଆ କଥାଟା ମୁଁ କେବେ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଗୋଟେ ଲମ୍ବା କାହାଣୀ ଅଛି ଆର, କହିବି ଆପଣଙ୍କୁ। ଏଇଟା ରଖିଦେବା, ଏଇଠି ପୁରେଇଦେବା। ଏଇଟା ମୋର ସବୁବେଳେ ଏଇଠି ରହେ। ତ ଯିବା ଗୋଟେ ସେ ଯେଉଁ ଗତ ଥର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଯେଉଁ ଚପଲ ଆଣିବା ପାଇଁ ଯାଇଥିଲି, ପଳେଇ ଆସିଥିଲି। ଯିବା ଚପଲଟା ଆଣିବା। ତାପରେ ଗୁଡୁ ଯେହେତୁ ଭୁବନେଶ୍ୱର ବେଲପାହାଡ଼ ଯାଇଛି, ତାକୁ ଯାଇକିରି ମାଷ୍ଟର କ୍ୟାଣ୍ଟିନ୍ କତିରେ ଓହ୍ଲେଇବ, ତାକୁ ନେଇକି ଆସିବା। ତାପରେ ଦେନ୍ ଘରକୁ ଯିବା। ଦେଖିବା କ'ଣ କେମିତି ହେଉଛି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଚାଲିଲା ଆଉ ଚାଲ ଯିବା। ଆଉ ସେ କ'ଣ ଦୋକାନ ବାଲା କ'ଣ କହିବ, ସେ ଗୋଟେ ଠିକ୍ ଅଛି। ସେଇ ତ ତୋତେ କହିଥିଲି ଧରିକି ଏଇଟା ନେଇଯିବା। ଲିଜୁକୁ କହିଲି ଗୋଟେ, ମୁଁ କହିଲି କିଣିବୁ ତୁ ରହିଯା। ଦେଖିଲା ଜଗତସିଂହପୁର କିଣିଲେ ସୁନ୍ଦର ସୁନ୍ଦର ସିନା ଚପଲ ହେଇଥିଲା। କହିଲା ଆରଥରକୁ ଆଇଲେ ନେବି। ରୂପାଲି ସ୍କୋୟାର ଏଇଠୁ ହଁ 1200 ଟଙ୍କା କହୁନି ଆଉ କ'ଣ। ଦେଖ, ମୁଁ ଖୋଲିଲା ବେଳେ ଦେଖିଲା ବେଳେ ଏ ବାରା ସାଲା ଏମିତି ହେଇଯାଇଛି। ତା ପୁଣି ତ ନେଇଯାଇକିନା ଯିବାକୁ ପଡ଼ିବ।
ଚେଞ୍ଜ କରି ଲାଷ୍ଟକୁ ନେଲି। ଗୁଡୁ ପଳେଇ ଆସିଲାଣି, ଏଇଠି ଓହ୍ଲେଇବ, ବସ୍ ପାଖରେ ଓହ୍ଲେଇବ। ସେ ମାଷ୍ଟର କ୍ୟାଣ୍ଟିନ୍ରୁ ପଳେଇ ଆସିଲାଣି, ତାକୁ ନେଇକିରି ତାପରେ ଯିବା ଘରକୁ। ଗୁଡୁ ଆସିକି ପହଞ୍ଚି ସାରିଲା ପରେ ଆଉ ଥିଲୁ ବାଟରେ। ସମୟ ବର୍ତ୍ତମାନ ପାଇଁ ଦେଖିଲେ ଟାଇମ୍, ମୋବାଇଲଟା କେଇଟା ବାଜିଲାଣି?
3:30।
ସମୟ ବର୍ତ୍ତମାନ 3:45। ଖାଇନୁ ଆଉ 3:45 ଖାଇନୁ। ତାପରେ ବର୍ଷା ପକାଉଥିଲା, ବାଟରେ କିଛି ସମୟ ରହିଲୁ। ରହିସାରିଲା ପରେ ମୁଁ ଅର୍ଡ଼ର କଲି, ମୁଁ କହିଲି ସାଧା ମିଲ୍ଟେ ଖାଇବି। ବର୍ଷା ଭୋକ ଜୋର ହେଲାଣି, ଯେଉଁଠି ହେଲେ ଖାଇଦେବା ଗଣ୍ଡେ। ପୁରା ଭୋକ ହେଲାଣି। ସାଧା ମିଲ୍ଟେ ଇଏ ଦେଇଛନ୍ତି, ଇଏ କ'ଣ ପୋଟଳ ଆଳୁ ମିଲ୍ ମେକର ପଡ଼ିକି ହେଇଛି। ଭଲ ଲାଗୁଛି। ଆଉ ଡାଲି। ଆଉ ଗୁଡୁର ତାର ଆଇଲେ ତାର ମାଛ ଆଇଁଷ ଖାଇବ, ମାଛ ମିଲ୍ ଆଇଲେ ସେ ତାର ଖାଇବ। ଖାଇସାରିଲେ ତାପରେ ଯିବା ଏମିତି। ଆଉ ଗୁଡୁ ତାର ପଳେଇ ଯାଇଛି। କେତେ ଦିନ ରହିଲୁ ତୁ?
ମୁଁ 9-10 ଦିନ ରହିଲି।
10 ଦିନ ଖଣ୍ଡେ ରହିଲୁ?
ଆଜିକି 10 ଦିନ।
ମୋଟା ହେଇଯାଇଛି କିନ୍ତୁ ଖାଇ ଖାଇ ପିଇକି ମୋଟା ହେଇଯାଇଛି। ତାର ସମ୍ବଲପୁର ଯାଇଥିଲା, ବେଲପାହାଡ଼ ଯାଇଥିଲା, ଦାଦା ଖୁଡ଼ି ଏରିଆ ରୁହନ୍ତି। ଆଉ ସେ ଯାଇଥିଲା, ଆସିଲା। ମାଛ ମିଳିଲେ ଏଇଆ ଭାତ, ମାଛ ତରକାରୀ, ସାଲଡ଼। ଏଇଟା କ'ଣ ଘାଣ୍ଟ ବୋଧେ ଆଉ ନାଇଁ ଘାଣ୍ଟ। ହଉ, ଯାହା ମିଳିଲା ଖାଇଦେବା। ଆଜି କେତେ ଲେଟ୍ ହେଲାଣି, ଖାଇଦେବା, ଯାହା ବି ହଉ ଖାଇଦେବା।
ଖାଇବୁ ନା ଖା, ଭାଙ୍ଗି ଖା ମସଲା ଖା।
ଏଟା ବୁଢ଼ା ନୁହଁ କହୁଛ?
କୋଉ ଗୋଟା?
କୋଉ ଗୋଟା ନାହିଁ?
ନା।
ସବୁ ବସି।
ଭାଙ୍ଗି ଖାଇଲେ ଖାଉ, ଖାଇଲେ ଭାଙ୍ଗି।
ଏ ରଞ୍ଜ ହାଟରୁ ପୁରା ସିଧା ପଳେଇ ଆସିଲି ଘରକୁ। ତ ସମୟ ହେଇଗଲାଣି, ଦେଖିପାରୁଥିବେ କେତେ। ଆଉ ଯିବା ଡ୍ରେସ୍ ଫ୍ରେସ୍ ଓହ୍ଲେଇ, ମୁହଁଟା ଧୋଇ ଦେଇଛି, ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଟିକେ ଫ୍ରେଶ୍ ହେଇକିରି ଦେଖିବା। ଯଦି ଲିଚୁ କହୁଥିଲା କି ଆସିଥିଲେ ବେଳାବେଳି ଟିକେ ଆସିଥିଲେ, 4ଟା ଭିତରେ ଆସିଥିଲେ ତାକୁ ନେଇକିରି କଲେଜରୁ ଘରକୁ ଯାଇଥାନ୍ତି। ତ ଆଉ ଯାଇ ତ ହେବନି, ଲେଟ୍ ହେଇଗଲାଣି। ଆସି ଟାଇମ୍ ଦେଖିପାରୁଥିବେ କେତେ ବାଜିଲାଣି, 5:30 6ଟା ବାଜିଲାଣି। ଆଉ ଯିବା ଟିକେ ଫ୍ରେଶ୍ ହେଇକି ତାପରେ ଦେଖିବା, ଲିଜୁକୁ ଫୋନ୍ କରିବା, ଯଦି ହେଲା ଯିବା ତାଙ୍କ ଘରକୁ, ନହେଲେ ଆଉ ମାଉନ କତିକି ଆଜି ଯିବାନି, କାଲି ଯିବା, ତାକୁ ନେଇକି ଆସିବା। ସମୟ ବର୍ତ୍ତମାନ ପାଇଁ ରାତି 11ଟା ହେଇଗଲାଣି। ଆଉ ମୁଁ ଗଲି, କିଛି ସମୟ ବସିଲି ଏଠି ଘରେ ବସିଲି। ତାପରେ ବର୍ଷା ହେଲା। ବର୍ଷା ହେଲା ପରେ 8ଟା 8:30 ସୁଦ୍ଧା ମୁଁ ଛକକୁ ଟିକେ ଗଲି, ସାଙ୍ଗମାନଙ୍କ ସହିତ ଏପଟ ସେପଟ ହେଇକିରି ତାପରେ ଘରକୁ ପଳେଇ ଆସିଲି। ଖାଇବା ପିଇବା ସରିଗଲାଣି। ବସିକି ସେଠି ସେପଟେ ସେପଟ ଘର ଆଡ଼େ ବସିକି ମୋବାଇଲ କେଞ୍ଚୁଥିଲି। ତ ସମୟ ଯେମିତି ହେଇଗଲାଣି, ଭିଡ଼ିଓଟି ଯଦି ଆଜିର ଭଲ ଲାଗୁଥିବ, ଭିଡ଼ିଓଟି ଲାଇକ୍ କରିବେ। ତ ଯେମିତି ସବୁଦିନ ପରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ଏମିତି ଥିଲା, ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ କ'ଣ, ଆପଣମାନେ କାଲି ସକାଳେ ଗଲେ ଲିଚୁକୁ ଆଣିବା। ମାଉନ ହେବ ଆର ସପ୍ତାହରେ ଆସିନଥିଲା, ଯେମିତି ଆପଣମାନେ ଜାଣିଛନ୍ତି କି ଭୁବନେଶ୍ୱର ପଳେଇଥିଲୁ ଆଉ ମାଉନ ଆସିନି। ମାଉନ ଆସିବ ତ ଘୋଘା ଟିକେ ହେବ।